ଗରିବ ମେଧାବୀ ଛାତ୍ରଛାତ୍ରୀମାନେ ଅଛନ୍ତି, ଏଇଭଳି ଯେଉଁ କଳା ମେଣ୍ଢାଙ୍କ ଲାଗି ସେମାନଙ୍କର ଜୀବନ ଦୁର୍ବିସହ ହେଇଯାଏ। ଆପଣଙ୍କର ଜଣେ କଷ୍ଟରେ ପାଠ ପଢ଼ିବ, ପରିଶ୍ରମ କରିବ, ଫିଜିକାଲ ଫିଟନେସ୍ ଟେଷ୍ଟ ଦେବ ଏବଂ ଚାକିରି କରିବ। ଏଇ ଯେତେବେଳେ ଏଇଟା ସୁଦୂର ପରାହତ ହୁଏ, ସେତେବେଳେ ଅନେକ ଯୁବକ ଯୁବତୀମାନେ ଆତ୍ମହତ୍ୟା କରୁଛନ୍ତି ବୋଲି ଆପଣ ଦେଖିବେ। ଆମେମାନେ ଅନେକ ସମୟରେ ଆଲୋଚନା ବି କରୁ, କାହିଁକି ଯୁବକମାନେ ଯୁବତୀମାନେ ଆତ୍ମହତ୍ୟା କରିଦେଉଛନ୍ତି। ୟା ଭିତରୁ ଗୋଟେ ଅନ୍ୟତମ କାରଣ ମଧ୍ୟ ଏଇଟା। ତେଣୁକରି ଏଇଭଳି ଭାବରେ ଅନେକ ସମୟରେ ଟଙ୍କାର ବଳରେ, ଅର୍ଥ ଟଙ୍କା ଦେଇକରି, ପ୍ରଭାବ ପ୍ରସ୍ତାର କରିକିରି, ରାଜନୈତିକ ପ୍ରତିଷ୍ଠା ଏବଂ ପରାକାଷ୍ଠା ଦେଖେଇକିରି, ପ୍ରଦର୍ଶନ କରିକିରି ଅଯୋଗ୍ୟ ଲୋକମାନେ ଚାକିରିରେ ନିଯୁକ୍ତି ପାଉଥିଲା ବେଳେ ଯୋଗ୍ୟ ପିଲାମାନେ ଚାକିରି ପାଉନାହାନ୍ତି, ହରେଇ ବସୁଛନ୍ତି। ଆପଣ ଯେମିତି କହିଲେ, ବିଦ୍ୟୁତ ଖୁଣ୍ଟ ତଳେ, ଲଣ୍ଠନ ତଳେ, ବିଭିନ୍ନ ଜାଗାରେ ବସିକି ପାଠ ପଢ଼ିବା, କଷ୍ଟ କରିବା, ପାହାଡ଼ ଉପରେ ଚଢ଼ିକି ଇଣ୍ଟରନେଟ୍ରେ ପାଠ ପଢ଼ିବା, ଏସବୁ ବିଭିନ୍ନ କଥା କରିକି ମଧ୍ୟ ଓଡ଼ିଶା ସରକାରଙ୍କର କିଛି ଉଚ୍ଚପଦସ୍ଥ ଅଧିକାରୀ ଏଥିରେ ସମ୍ପୃକ୍ତ ଅଛନ୍ତି, ଏକଥାଟାକୁ ମଧ୍ୟ ଆଲୋଚନା ବି ହେଉଛି। ବାସ୍ତବରେ ସେଇ ଯେଉଁ ଆଲୋଚନାରୁ ଗୋଟେ ସେ ସମାପ୍ତି କରିବା ପାଇଁକି ଏବଂ କେଉଁମାନେ ଏଥିରେ ବ୍ଲାକସିପ୍, କେଉଁମାନେ ଏଥିପାଇଁ ଦାୟୀ, ତାକୁ ଧରିବା ପାଇଁକି ରାଜ୍ୟ ସରକାର ସ୍ପଷ୍ଟତାର ସହିତ ଜିରୋ ଟଲରାନ୍ସ, ଶୂନ୍ୟ ସହନଶୀଳତା ପ୍ରଦର୍ଶନ କରିକିରି ୟା ଉପରେ ଇନକ୍ୱାରି କରିବାକୁ ବାଧ୍ୟ। ଯଦି ସେମାନେ ସେଇ ଅନୁସାରେ ଇନକ୍ୱାରି କରିବେ ନାହିଁ, ତେବେ ଏଇ ଘଟଣା ଉପରୁ ପର୍ଦ୍ଦା ହଟିବ ନାହିଁ, ଏକ। ଦ୍ୱିତୀୟ କଥା ହେଉଛି ଯେ ଆଗାମୀ ଦିନରେ ମଧ୍ୟ ଏଭଳି କେଳେଙ୍କାରୀ ଚାଲୁ ରହିବ। ଆପଣଙ୍କର ଲୋକମାନଙ୍କ, ଅପରାଧୀଙ୍କ ମନରେ ଭୟ ସୃଷ୍ଟି କରିବା ପାଇଁକି ଆମକୁ ଦୁଇଟି କାମ କରିବାକୁ ପଡ଼ିବ। ଯେଉଁ ବଡ଼ ବଡ଼ ଅଫିସରମାନେ ଏଥିରେ କେଳେଙ୍କାରୀରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ଏଥିରୁ ପ୍ରଥମେ ତାଙ୍କୁ ଧରିବାକୁ ପଡ଼ିବ, ତାଙ୍କୁ ଗିରଫ କରିବାକୁ ପଡ଼ିବ। ସେ ଯେତେ ବଡ଼ ଉଚ୍ଚ ପଦରେ ଥାଆନ୍ତୁ ନା କାହିଁକି, ସେ IPS ଥାଆନ୍ତୁ, IAS ଥାଆନ୍ତୁ କି ଅନ୍ୟାନ୍ୟ ବି ଥାଆନ୍ତୁ। ଦ୍ୱିତୀୟ କଥା ହେଉଛି, ତାଙ୍କ ମନ୍ତ୍ରିମଣ୍ଡଳର ଯେଉଁ କଥା କୁହାଯାଉଛି, ଚାରିଜଣଙ୍କ କଥା ଆପଣ କହିଲେ, ଚାରିଜଣ କାହିଁକି, ମନ୍ତ୍ରିମଣ୍ଡଳର ଯଦି ସମସ୍ତ ସଦସ୍ୟ ଯଦି କୌଣସି ପ୍ରକାରର କିଏ କେଉଁ ବାଟରେ ମଧ୍ୟ କେଳେଙ୍କାରୀ, ନିଜ ନିଜ ବିଭାଗର କେଳେଙ୍କାରୀରେ ସମ୍ପୃକ୍ତ ଥାଆନ୍ତି, ସେମାନଙ୍କୁ ମଧ୍ୟ ଗିରଫ କରିବାର ଆବଶ୍ୟକତା ଅଛି, ବଦଳାଇବାର ଆବଶ୍ୟକତା ଅଛି। ତା ନହେଲେ ଏଇ ଜିନିଷର ପର୍ଦ୍ଦାଫାଶ ହେବ ନାହିଁ, କେହି ବିଶ୍ୱାସକୁ ନେବେ ନାହିଁ। ଅସମ୍ଭବ। ବିକେ ପାଣ୍ଡିଆନ କ'ଣ ଲୋକଲୋଚନ? ସେ କିଏ? ସେ ବିକେ ପାଣ୍ଡିଆନ ଲୋକଲୋଚନକୁ ଆଣିବାର ସମ୍ଭାବନା ହିଁ ନାହିଁ। ଏଇ କଥାଟିକୁ ମୁଁ ଯାହା ଖବର, ମୋ ଖବର ଅନୁସାରେ ମୁଖ୍ୟମନ୍ତ୍ରୀ ନିଜେ ବ୍ୟକ୍ତିଗତ ଭାବରେ ଯେତେବେଳେ ଶୁଣିବାକୁ ପାଇଲେ ଏଇ ଘଟଣା ଘଟିଛି, ସେ ତୁରନ୍ତ ସେଇଟାକୁ, ସେ ନିଯୁକ୍ତି ପ୍ରକ୍ରିୟାକୁ ବନ୍ଦ କରିଦେଲେ ଏବଂ ସେମାନଙ୍କୁ ସମସ୍ତଙ୍କୁ ଗିରଫ କରିବା ପାଇଁ ଆଦେଶ ଦେଲେ। ବ୍ରହ୍ମପୁର ରାତି ଅଧରେ ବ୍ରହ୍ମପୁର ପୋଲିସକୁ ଖବର ଦିଆଗଲା ଯେ ସେମାନଙ୍କୁ ତୁରନ୍ତ ଗିରଫ କରିକିରି କୋର୍ଟକୁ ପଠାଇବା ପାଇଁ। ଏବଂ ଆପଣ ଦେଖନ୍ତୁ, ଆହୁରି ଅଧିକ ତଦନ୍ତ ମଧ୍ୟ ଆରମ୍ଭ ହୋଇଯାଇଛି। ମୁଁ ଜାଣିବାରେ ଏଇ କେସ୍ଟାରେ, ଅନ୍ତତଃ ମୁଁ ଖବର ଅନୁସାରେ ଏଇ କେସ୍ରେ ମୁଖ୍ୟମନ୍ତ୍ରୀ ନିଜେ କଠୋର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆରମ୍ଭ କରିଛନ୍ତି। ଏଥିରେ ତାଙ୍କର ତୃତୀୟ ମହଲାରେ ଥିବା ତାଙ୍କ ଅଧିକାରୀମାନେ, ବିଶ୍ୱସ୍ତ ଅଧିକାରୀମାନେ ସେଥିପାଇଁ ବହୁତ ତାଙ୍କୁ ସାହାଯ୍ୟ ସହଯୋଗ। ସବୁବେଳେ ସେୟା ହିଁ ହୁଏ। ଦେଖନ୍ତୁ, ବହୁତ ଗରିବ ମେଧାବୀ ଛାତ୍ରଛାତ୍ରୀମାନେ ଅଛନ୍ତି, ଏଇଭଳି ଯେଉଁ କଳା ମେଣ୍ଢାଙ୍କ ଲାଗି ସେମାନଙ୍କର ଜୀବନ ଦୁର୍ବିସହ ହେଇଯାଏ। ଆପଣଙ୍କର ଜଣେ କଷ୍ଟରେ ପାଠ ପଢ଼ିବ, ପରିଶ୍ରମ କରିବ, ଫିଜିକାଲ ଫିଟନେସ୍ ଟେଷ୍ଟ ଦେବ ଏବଂ ଚାକିରି କରିବ। ଏଇ ଯେତେବେଳେ ଏଇଟା ସୁଦୂର ପରାହତ ହୁଏ, ସେତେବେଳେ ଅନେକ ଯୁବକ ଯୁବତୀମାନେ ଆତ୍ମହତ୍ୟା କରୁଛନ୍ତି ବୋଲି ଆପଣ ଦେଖିବେ। ଆମେମାନେ ଅନେକ ସମୟରେ ଆଲୋଚନା ବି କରୁ, କାହିଁକି ଯୁବକମାନେ ଯୁବତୀମାନେ ଆତ୍ମହତ୍ୟା କରିଦେଉଛନ୍ତି। ୟା ଭିତରୁ ଗୋଟେ ଅନ୍ୟତମ କାରଣ ମଧ୍ୟ ଏଇଟା। ତେଣୁକରି ଏଇଭଳି ଭାବରେ ଅନେକ ସମୟରେ ଟଙ୍କାର ବଳରେ, ଅର୍ଥ ଟଙ୍କା ଦେଇକରି, ପ୍ରଭାବ ପ୍ରସ୍ତାର କରିକିରି, ରାଜନୈତିକ ପ୍ରତିଷ୍ଠା ଏବଂ ପରାକାଷ୍ଠା ଦେଖେଇକିରି, ପ୍ରଦର୍ଶନ କରିକିରି ଅଯୋଗ୍ୟ ଲୋକମାନେ ଚାକିରିରେ ନିଯୁକ୍ତି ପାଉଥିଲା ବେଳେ ଯୋଗ୍ୟ ପିଲାମାନେ ଚାକିରି ପାଉନାହାନ୍ତି, ହରେଇ ବସୁଛନ୍ତି। ଆପଣ ଯେମିତି କହିଲେ, ବିଦ୍ୟୁତ ଖୁଣ୍ଟ ତଳେ, ଲଣ୍ଠନ ତଳେ, ବିଭିନ୍ନ ଜାଗାରେ ବସିକି ପାଠ ପଢ଼ିବା, କଷ୍ଟ କରିବା, ପାହାଡ଼ ଉପରେ ଚଢ଼ିକି ଇଣ୍ଟରନେଟ୍ରେ ପାଠ ପଢ଼ିବା, ଏସବୁ ବିଭିନ୍ନ କଥା କରିକି ମଧ୍ୟ ସେମାନେ ଚାକିରି ଖଣ୍ଡିଏ ପାଉନାହାନ୍ତି। ସେଇଥିଲାଗି ହିଁ ଆପଣଙ୍କର ଜେନ୍ ଜେଡ୍ ବୋଲି ଯେଉଁ କଥା କୁହାଗଲା, ଆପଣଙ୍କର କାଠମାଣ୍ଡୁରେ ଘଟିଥିଲା, ଓଡ଼ିଶାରେ ମଧ୍ୟ ଘଟିପାରେ ସେଇ ଦୃଷ୍ଟିରୁ। କାରଣ ଯୁବକମାନଙ୍କୁ ଯଦି ନିଯୁକ୍ତି ଠିକ୍ ମିଳିବ ନାହିଁ ଏବଂ ସେମାନେ ଅନୁଭବ କରିବେ ଯେ ଏଥିରେ କିଛି ଲୋକ ତାଙ୍କର ଅଧିକାରଟାକୁ ଛଡ଼େଇ ନେଉଛନ୍ତି, ସେମାନେ ପ୍ରତିକ୍ରିୟାଶୀଳ ହେବେ ନିଶ୍ଚିତ ଭାବରେ। ଏଇ ଯେଉଁ 117 ଜଣ, ପ୍ରକୃତରେ 119 ଜଣ ଭିତରୁ 117 ଜଣ ହେଉଛନ୍ତି ପ୍ରାର୍ଥୀ, ବାକି ଦୁଇ ଜଣ ଏଥିରେ ଅନ୍ୟ ଦୁଇ ଜଣଙ୍କୁ ଗିରଫ କରାହେଇଛି। ତେବେ 117 ଜଣଙ୍କୁ ଧରାଯାଇଛି ଏଇଥିପାଇଁ ଯେ ସେମାନେ ଏଇ ସଂସ୍ଥା ବାଟ ଦେଇକି 10 ଲକ୍ଷ ଟଙ୍କା ଲେଖେ ଦେଇଥିଲେ, ଆଉ 15 ଲକ୍ଷ ଦେବା ପାଇଁ କଥା ହେଇଥିଲା। ଆହୁରି ବି ଥାଇପାରେ, କହିହେବନି, କିଛି କହିହେବ ନାହିଁ। କାରଣ ୟାଙ୍କର ନିଯୁକ୍ତି ପାଇଁ ଯେତିକି ୟାଙ୍କର ବାହାରିଥିଲା, ୟାଙ୍କୁ କୁହାଯାଇଥିଲା କୁଆଡ଼େ ଯେ ଆପଣମାନେ ଯଦି ଫିଜିକାଲ ଟେଷ୍ଟରେ ପାସ୍ କରିଯିବେ, ତେବେ ଆପଣମାନଙ୍କୁ ଚାକିରି ହେଇଯିବାଟା ଥୟ, ଆମେ କରିଦେବୁ। ଏଇ ବିଶ୍ୱାସ ତାଙ୍କୁ ଦିଆହେଇଥିଲା। ତେଣୁକରି ପିଲାମାନେ ସେଇ ଅନୁସାରେ ଉତ୍ତେଜିତ ହେଇକରି ଥିଲେ, ଟଙ୍କା ବି ଦେଇ ଦେଇଥିଲେ, ତାଙ୍କ ବାପା ମାଆଙ୍କଠୁ ଟଙ୍କା ଆଣିଥିଲେ। ହଁ, ଆପଣ କହିଲା ଭଳି ତାଙ୍କର ବାପା ମା ମାନେ ଯଦି ସରକାରୀ କର୍ମଚାରୀରେ କଳାଧନର ସମ୍ପତ୍ତିର ଅଧିକାର ସେମାନେ କରିଥିବେ, ତାକୁ ତଦନ୍ତ କରୁ କରୁକିଆ କୁଆଡ଼େ ଯେ ଯିବ କହିହେବ ନାହିଁ। ଅନେକ କଥା ସମ୍ଭବପର। ଯଦି ବାସ୍ତବରେ ଏଇଟା ଗୋଟେ ସୁଯୋଗ, ଆପଣ ଦେଖିଥିବେ ନବୀନ ବାବୁ ଯେତେବେଳେ ନୂଆ ନୂଆ ସରକାରକୁ ଆସିଲେ 2000 ମସିହାରେ, ସେତେବେଳେ ଜିରୋ ଟଲରାନ୍ସ କଥା ସେ କହିଥିଲେ ଏବଂ ସେଇଟାକୁ ଦେଖେଇଥିଲେ। ତାଙ୍କ ମନ୍ତ୍ରିମଣ୍ଡଳର ବହୁତ ସଦସ୍ୟଙ୍କୁ ସିଏ ତାଙ୍କର ମନ୍ତ୍ରୀ ପଦରୁ ବାହାର କରିଦେଇଥିଲେ। ସେତେବେଳେ ଗୋଟେ ପତିଆରା ସୃଷ୍ଟି ହେଲା ତାଙ୍କ ସପକ୍ଷରେ ଯେ ନବୀନ ବାବୁ ଦୁର୍ନୀତି ସହନ୍ତି ନାହିଁ। ତେଣୁକରି ବର୍ତ୍ତମାନ ଦେଢ଼ ବର୍ଷ ଉପରେ ହେଇଗଲାଣି ପାଖାପାଖି, ମୋହନ ମାଝୀ ସରକାର ସେଭଳି ଏକ ସୁଯୋଗ ପାଇନାହାନ୍ତି। ଏଇଟା ତାଙ୍କ ପାଇଁ ଗୋଟେ ସୁଯୋଗ ଆସିଛି। ମୁଁ ଆଶା କରୁଛି ଏଇ ସୁଯୋଗକୁ ସେ ହତାଦର କରିବେ ନାହିଁ, ସୁଯୋଗର ସଦ୍ବ୍ୟବହାର କରିବେ ଏବଂ ଯେଉଁମାନେ କେଳେଙ୍କାରୀରେ ଲିପ୍ତ ସମସ୍ତଙ୍କୁ ଗିରଫ କରିବେ ଏବଂ ପୁଣି ଲୋକମାନଙ୍କ ମଧ୍ୟରେ ଗୋଟେ ପତିଆରା ବି ସୃଷ୍ଟି ହେବ ଯେ ମୋହନ ମାଝୀଙ୍କର ସରକାର ଦୁର୍ନୀତି ସହନ୍ତି ନାହିଁ, ଜିରୋ ଟଲରାନ୍ସ କଥା ଯେଉଁଟା କହନ୍ତି ତାହା ବାସ୍ତବରେ କରନ୍ତି। ମୁଁ ତ କହୁଥିଲି ଆପଣଙ୍କୁ ନା ସେ କଥା, ଯେତେବେଳେ ତଦନ୍ତ ହେବାକୁ ଆରମ୍ଭ କରିବ, ସେ ତଦନ୍ତକାରୀମାନେ ଯେଉଁମାନେ ସବୁ ତଦନ୍ତ କରିବେ, ବାସ୍ତବରେ ସେମାନେ ଯଦି ନିଷ୍ଠାପର ଭାବରେ ତଦନ୍ତ କରିବେ, ଏମିତିକି ଏଇଟାକୁ ତ ସେଣ୍ଟ୍ରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନକୁ ଦେବା ପାଇଁ ମୁଁ ମଧ୍ୟ ଅନେକ ସମୟରେ ଦାବି ହେଉଛି, କିଛି ବିରୋଧୀ ଦଳ ନେତାମାନେ ମଧ୍ୟ ଦାବି କରି ସାରିଲେଣି। ଯେହେତୁ ଏଇଟା ଗୋଟେ ଓଡ଼ିଶା ପୋଲିସର ମଧ୍ୟ ଏଥିରେ କିଛି ଭୂମିକା ରହିଛି, ଯେଉଁମାନେ ସବୁ ବଡ଼ ଅଧିକାରୀମାନେ ଅଛନ୍ତି, କାରଣ ପ୍ରଶ୍ନପତ୍ର ଯେମିତି କହିଲେ ଖସେଇ ଦେବା, ଏଇଗୁଡ଼ାକ ସବୁ ପୋଲିସ ବିଭାଗ ତାକୁ କଣ୍ଟ୍ରୋଲ କରିପାରିବ। ତେଣୁ ସେଇ ଦୃଷ୍ଟିରୁ ଏଟାକୁ ସିବିଆଇକୁ ଦେବାର ଆବଶ୍ୟକତା ଅଛି। ଯଦି ସିବିଆଇ ଏଟାକୁ ତଦନ୍ତ କରେ, ଓଡ଼ିଶା ପୋଲିସର ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ସମସ୍ତଙ୍କର ପର୍ଦ୍ଦାଫାଶ ହେଇଯାଇପାରିବ।